ଜଲ୍ଦି ପି ଇଡିଅଟ୍, ଆଉ ମରିଯା।
ମୁଁ ୟାକୁ ପିଇବିନି। ନେ, ତତେ ବି ସୁପ୍ ଦରକାର ନା ରୁହି? ତୋ ବେବି ପାଇଁ ନେ, ୟାକୁ ପିଇଦେ। ତୋ ବିନା ମୁଁ କେମିତି ଏକୁଟିଆ ପିଇପାରିବି?
ମତେ ନା ବହୁତ ଡର ଲାଗୁଛି। ଆମେ ଆଉ କିଛି ଭୁଲ କରୁନାହାନ୍ତି ତ?
ହଁ, କରୁଛି। ସବୁ କିଛି ଜାଣିଲା ପରେ ବି ଆମେ ଚୁପ୍ ଅଛେ। ଆଉ ଏମିତି ନ ହଉ, ଆମ ଚୁପ୍ ରହିବାଟା ଚିକି, ରାମ ଆଉ ଏ ପୁରା ପରିବାର ପାଇଁ ଭାରି ପଡ଼ିବ।
ନାଇଁ ନାଇଁ ନାଇଁ, ସେମିତି ହବନି, ସେମିତି ହବନି। ହେ ଦେବୀ ମା, କେମିତି ଆମେ ଆମ ଝିଅ ପ୍ରତି ଏତେ ବଡ଼ ଅନ୍ୟାୟ କରିବୁ? କେମିତି ଏତେ ବଡ଼ ପାପ କରିବୁ ମା, କେମିତି?
ସବୁ କିଛି ଜାଣିକି ବି କିଛି ନ କରିବାଟା ବି ତ ପାପ ହିଁ ନା। ଯଦି ସତକୁ ସତ ଚିକିର କିଛି ହେଇଯାଏ, ତାହେଲେ ରାମ ଭାଇ କ'ଣ କରିବେ? ଆଉ ଏ ପରିବାରର କ'ଣ ହବ? ଆଉ ଏ କଥା ଜାଣିଲା ପରେ ଚିକି ତ ନିଜ କୁର୍ବାନୀ ଆରାମରେ ଦେଇଦେବ, ହେଲେ
ଆମେ ସେମିତି କରିପାରିବୁନି, ଆମେ ସେମିତି କରିପାରିବୁନି। ଚିକିକୁ ବଞ୍ଚେଇବା ମାନେ ଆମେ ନିଜ ହାତରେ ତା ଛୁଆକୁ
ମାରିବାକୁ ହବ। ଏବେ ଦେଖ ଚିକି, ତୋ ଶାଶୁମା ଆଉ ଆଈ କାନ୍ଧରେ ବନ୍ଧୁକ ରଖିକି ମୁଁ କେମିତି ତୋର ଶିକାର କରୁଛି।
ବାବା, ଆମେ ପ୍ରସ୍ତୁତ।
ଆପଣ ଆମକୁ ଏମିତି କିଛି ଉପାୟ କୁହନ୍ତୁ ଯୋଉଥିରେ କି ନା ମୋ ଚିକିକୁ କିଛି କଷ୍ଟ ହବ, ନା ତା ଛୁଆକୁ।
ଏବେ କିଛି ବି ବିପଦ ଆସିବନି। ମୁଁ ୟାକୁ କିଛି ଜଡ଼ିବୁଟି ବ୍ୟବହାର କରି ବନେଇଛି। ୟାକୁ ଆପଣ ଖାଇବାରେ ମିଶେଇକି ବୋହୂକୁ ଖାଇବାକୁ ଦେବେ। ନା ବୋହୂକୁ କିଛି କଷ୍ଟ ହେବ, ନା ତା ଛୁଆକୁ।
ଠିକ୍ ଅଛି ବାବା, ଆପଣ ଯେମିତି କହିବେ ଆମେ ଠିକ୍ ସେମିତି କରିବୁ।
ଚାଲନ୍ତୁ, ମୁଁ ଆପଣଙ୍କୁ ବାହାରେ ଛାଡ଼ି ଦେଇକି ଆସୁଛି।
ମା, ଆଈ, ଏଇଠି କେହି ଥିଲେ କି?
ନାଇଁ ତ, ନାଇଁ ତ, ନାଇଁ ନାଇଁ, ଖାଲି ଆମେ ଅଛୁ, ଆଉ କେହି ନାହାନ୍ତି ତ। ଆରେ ତୁ ରେଷ୍ଟ କର।
ମତେ ଲାଗିଲା ଏଇଠି କେହି ଥିଲେ ବୋଧେ।
ନାଇଁ ରେ ମା, ଆମେ ଦେଖ ମା, ଗୋଟେ କଥା ମନେ ରଖିବୁ, ଆମେ ନା ସବୁବେଳେ ତୋ ସାଙ୍ଗରେ ଅଛୁ। ଆମେ ସବୁବେଳେ ତୋ ସାଙ୍ଗରେ ଅଛୁ। ତୁ ଆରାମ କର, ଆରାମ କର। ଆମେ ଅଛୁ ନା, ତୁ ଆରାମ କର, ଉଠ ନା। ହଁ।
ଶୈତାନର କୃପା ଯଦି ରହିବ, କେବଳ ଛୁଆ ନୁହଁ, ମା ବି ଚାଲିଯିବ।
ରିଏଲି? ଗ୍ରେଟ୍। ଏଇଟା ହିଁ ତ ମୁଁ ସବୁବେଳେ ଚାହୁଁଥିଲି। ଏବେ ଆସିବ ଅସଲି ମଜା। ଏକା ସାଙ୍ଗରେ ଏବେ ତତେ ବି ଯିବାକୁ ପଡ଼ିବ ଚିକି।
ମା, ଇଏ କେମିତିକା ସଙ୍କଟ କୁହନ୍ତୁ ନା। ଆମେ ମା ହେଇକି ନିଜେ ଆମ ଛୁଆଠୁ ତା ମା ହବାର ସୌଭାଗ୍ୟ ଛଡ଼େଇ ନଉଛନ୍ତି।
ହସୁ କଥା, କେଜାଣି ମୁଁ କ'ଣ ପାପ କରିଥିଲି ଯୋଉଥିପାଇଁ ଆଜି ମୁଁ ମୋ ନିଜ ହାତରେ ନିଜ ପରିବାରର ଖୁସି ଆଉ ମୋ ପରିବାରର କୁଳଦୀପକୁ ଶେଷ କରିବାକୁ ଯାଉଛି। ଜାଣିନି ଏସବୁ ଦେଖିବା ପାଇଁ ମୁଁ କାହିଁକି ବଞ୍ଚି ରହିଛି। ମୁଁ ମରିଯାଉନି କାହିଁକି? ହେ ଦେବୀ ମା, କ'ଣ ପାଇଁ ଏମିତି ଗୋଟେ ପରିସ୍ଥିତିରେ ମତେ ପକେଇଛ କାହିଁକି?
ମା, ଏ ଘରର ଆଲୋକକୁ ବଞ୍ଚେଇବାକୁ ହେଲେ କୁଳଦୀପକୁ ତ ନିଭେଇବାକୁ ହବ ନା।
ଆରେ ୟାର, କିଛି ଲୁହ ତ ବଞ୍ଚେଇକି ରଖ ୟାର, ସେ ଚିକି ମରିବା ବେଳକୁ ଦରକାର ହବ।
ଥର ସେ ଚିକି ଚାଲିଯାଉ, ତାପରେ ଏ ଘରର କୂଳଦୀପ ମୁଁ ହିଁ ଜଳେଇବି।
ମା ଆଉ ଆଈଙ୍କର କ'ଣ ହେଇଛି? ସେମାନେ ଏତେ ଚିନ୍ତାରେ ରହିଲା ପରେ କାହିଁ ଲାଗୁଛନ୍ତି? ସେମାନଙ୍କର ଚିନ୍ତାର କାରଣ ଆଉ ରୁହି ନୁହେଁ ତ?
ସ୍ୱାର୍ଥପର ବହୁରୂପୀ, ମୋ ଚିକିର ଏମିତି ଅବସ୍ଥାରେ ତୁ ହସୁଛୁ?
ନାଇଁ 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 ଜେଜେମା, ମୁଁ ଭିତରେ କାନ୍ଦୁଛି। ଆକ୍ଚୁଆଲି ମୋ ମୁହଁଟା ହିଁ ସେମିତି ନା, ମୋତେ କାନ୍ଦ ସୁଟ୍ କରୁନି। ନହେଲେ ସତରେ ଚିକି ପାଇଁ ମୋ ମନରେ ବହୁତ କଷ୍ଟ ଅଛି। ମୁଁ ଯେତେ ହେଲେ ବି ଚିକି ମୋର ପିଲାଦିନର ସାଙ୍ଗ ନା, ବାସ୍ ତାର ମୋର କିଛି ମୋମେଣ୍ଟସ୍ ମନେ ପକାଉଥିଲି। ଜଣା ନାହିଁ କେମିତି କେଜାଣି ଚିକି ଏସବୁକୁ ଆକ୍ସେପ୍ଟ କରିବ। ଛାଡ଼, ଏମିତି ସମୟରେ ମୁଁ ବି ଆପଣମାନଙ୍କ ସାଥିରେ ଅଛି। ଏଇ ନିଅନ୍ତୁ, ଏଇଟା ହିଁ ଆମ ପାଇଁ ଏକମାତ୍ର ଉପାୟ ଯେଉଁଥିରେ ଆମେ ଚିକିକୁ ବଞ୍ଚେଇ ପାରିବା।
ରୁହି, ମତେ ମା ଆଉ ଆଈଙ୍କ ସହିତ କିଛି କଥା ହେବାର ଅଛି, ତୁ ଟିକେ ବାହାରକୁ ଯା। ମା, ଆଈ, ତମେମାନେ ଜାଣିଛ, ତମେମାନେ ମତେ ଯେତେବେଳେ ତାଗିଦ କର, କୁହ କି ଏଇଟା କରନି, ଧୀରେ ଚାଲ, ଭଲରେ ଖା, ଏସବୁ କିଛି ମୋତେ ବହୁତ ଭଲ ଲାଗେ। ଲାଗେ ଯେମିତି ତମେମାନେ ମୋତେ ଗୋଟେ ଛୋଟ ଛୁଆ ଭାବୁଛ ଆଉ ମୋତେ ଜଗିକି ରଖୁଛ। ହେଲେ ଇଏ ତ ଭୟ ନା, ନିଜ ଛୁଆକୁ ଟିକେ ଆଘାତ ଲାଗିଲେ ମା ମନ ପୁରା ଅସ୍ଥିର ହେଇଯାଏ। ମା ଯିଏ ହଉନା କାହିଁକି, ସେ ସବୁବେଳେ ଚାହେଁ ତା ଛୁଆ ଯୋଉଠି ବି ଥାଉ ସେଫ୍ ଥାଉ। ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ନିଶ୍ୱାସ ଏ ଡର ସହିତ ବଞ୍ଚିବା ହିଁ ମା ହେଇଥାଏ।
ଆଉ ତମେ ଦୁହେଁ ମୋ ପାଇଁ ସବୁ କିଛି। ତମକୁ ଏବେ ଡରିବାର କୌଣସି ବି କାରଣ ମୁଁ ଛାଡ଼ିବିନି। ଆଈ, ମୁଁ ତମର ସବୁ କଥା ମାନିବି, ସବୁ କଥା। ଆଉ ମା, ମୁଁ ତମର ନା ଗୋଟେ ଗୋଟେ ଚେତାବନୀକୁ ଧ୍ୟାନ ରଖିବି। ହେଲେ ବାସ୍ ମତେ ଏତିକି କୁହ, ତମେ ଦୁହେଁ ଏତେ ଚିନ୍ତାରେ କାହିଁକି ଅଛ? ତମେ ଦୁହେଁ ମତେ କିଛି ଲୁଚଉଛ କି? କିଛି ପ୍ରୋବ୍ଲେମ୍ ଅଛି କି? ଯଦି କିଛି ପ୍ରୋବ୍ଲେମ୍ ଅଛି ତାହେଲେ ତମେ ବାସ୍ ଖାଲି ତା ନାଁ କୁହ। ମୁଁ ନା ସବୁଦିନ ପାଇଁ ସେ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ଜମା ବି ମାଇଣ୍ଡ କରିବିନି। ବାସ୍ ମତେ ଖାଲି ଥରଟେ କୁହ।
ନାଇଁ ରେ ମା, ସେମିତି କିଛି କଥା ନାହିଁ। ବାସ୍ ତୁ ଖୁସିରେ ରହ ଆଉ ତୁ ଭଲରେ ରହ, ଆମେ ଏତିକି ଚାହୁଁ।
ମୋ ପରିବାର ଉପରେ ମୋର ପୁରା ଭରସା ଅଛି। ତମେ ଦୁହେଁ ମୋ ସାଥିରେ ଅଛ ମାନେ ମୋର ଆଉ ମୋ ଛୋଟ ବେବିର କିଛି ବି କେବେ ବି ହବନି। ମା, ଆଈ, ମୁଁ ନା ତମ ଦୁହିଁଙ୍କର ସବୁ କଥା ମାନିବି, ସବୁ କିଛି। ତମେ ମାନେ ଯଦି ଖୁସିରେ ମତେ ବିଷ ବି ଦେଇଦେବ ନା, ତାହେଲେ ମୁଁ ଅମୃତ ଭାବି ପିଇଦେବି।
ଜଲ୍ଦି ପି ଇଡିଅଟ୍, ଆଉ ମରିଯା।
ଚିକି, କ'ଣ ହେଲା କି?
ହଁ ଚିକି, ଏଇଟା ତୋ ପାଇଁ ଦରକାର, ପିଇଦେ ମା।
ମୁଁ କହିଲି ନା ମୁଁ ୟାକୁ ପିଇବିନି। ନେ, ତତେ ବି ସୁପ୍ ଦରକାର ନା ରୁହି, ତୋ ବେବି ପାଇଁ? ନେ, ୟାକୁ ପିଇଦେ। ତୋ ବିନା ମୁଁ କେମିତି ଏକୁଟିଆ ପିଇପାରିବି? ନେ।